ହଁ, ଚାଲ ଚାଲ, ହେଇଗଲା ହେଇଗଲା ହେଇଗଲା।
ଆପଣମାନଙ୍କୁ ଡାକମୁ ବୋଲଛୁ ଆପଣମାନଙ୍କୁ।
ଭାଇମାନେ ଟିକେ ମାନେ ରୁହନ୍ତୁ।
ହଁ, ରେକର୍ଡ ମାନେ ହଉଛି, ଅଶୁଦ୍ଧ ଭାଷା କହୁଛ ବୁଢ଼ା ବୟସେ।
ରିକ୍ରିଏସନ ଜାରି ରହିଛି, ସେ କେଉଁଠି କ'ଣ ହେଇଥିଲା ସେ ନେଇ।
କାଣା ପଡ଼ିଛି? ଚପଲ ଚୁପଲା। ହଁ, ପଥର ବି ମିଳିଲା ଯେ ପଥରରେ ଚପଲ କିଛି ଚପଲ। ଓ, ଚପଲ ଦିଶବା ନାଇଁ, ଭିତରେ ନକି ଯାଇଛି ପୁରା।
ଚପଲ କିଛି, ଚପଲ କିଛି। ଦେ ତ ବାବୁ, ପାଣି ଟିକେ ଦେବେ ତ। ସରିଗଲା। ଦେ ଦେ। ବୋତଲ ଫିକିଲେ ଚଲବା କାଇଁ?
ଆପଣ କେତେ ପିଲା ଅଛନ୍? 11, 5 ଜଣ ରହି।
ଭଲ କଲା, ଭଲ ପାଉଛନ୍ତି ବୋଲା କେନ୍ତା କଲା ତ।
ସମ୍ପର୍କ କେମିତି ଥିଲା?
କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, କିନ୍ତୁ ଯାହା ଆକ୍ରମଣ କରି ଏବଂ ଧନୁଯାତ୍ରା ପରଦିନ ମାନେ 14 ତାରିଖ ଦିନ ତାଙ୍କୁ କ୍ଷତାକ୍ତ ଅବସ୍ଥାରେ ଗଭୀର ଆଘାତ ଲାଗିବ ତାଙ୍କ ମୁଣ୍ଡରେ ଏବଂ ଧନୁଯାତ୍ରା ଦେଖି ଆସିବା ପରେ କାହିଁକି ଜଙ୍ଗଲକୁ ସେ ଆସିଥିଲେ ଏବଂ ସେ ଯୁବକ ଜଣକ କାହିଁକି ଆସିଥିଲେ ତାର ଆଉ କିଛି ସମୟ ପରେ ବରଗଡ଼ ପୋଲିସ ଆଉ ବର୍ତ୍ତମାନ ବରଗଡ଼ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବେ, କାରଣ ଯେଉଁ ଜାଗାରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଯେଉଁ ଜାଗାକୁ ଯୁବତୀଙ୍କୁ ନିଆଯାଇଥିଲା, ସେଇ ଜାଗାକୁ ଚିହ୍ନ।